ମିଲ୍କ ମେଡ୍ର କ୍ୟାନ୍ରେ ଫସିଗଲା ଗୋଧିର ମୁଣ୍ଡ, ଆଉ ଗୋଧିଟି ଛଟପଟ ହେଇ ନାଳ ଭିତରେ ଫସି ଯାଇଥିଲା। ପୁରା କାହାଣୀଟା ଶୁଣନ୍ତୁ। ଆଜି ସକାଳେ ଭୁବନେଶ୍ୱରର ବରଗଡ଼ କେନାଲ ରୋଡରେ ଥିବା ଲକ୍ଷ୍ମୀ ବିହାର ଅଞ୍ଚଳରେ ଏକ ଗୋଧି ଛୁଆଟି ମିଲ୍କ ମେଡ୍ can ଭିତରେ ମୁଣ୍ଡ ଫସି ଯାଇଥିଲା। ଆଉ ସେ ମିଲ୍କ ମେଡ୍ର ଟିଣ ସହ ସିଏ ଖାଲି ଏପଟ ସେପଟ ହେଉଥିଲା। ଗୋଧି ଛୁଆଟିକୁ ଏମିତି ମିଲ୍କ ମେଡ୍ ଟିଣ ଭିତରେ ମୁଣ୍ଡ ପୂରେଇ ଏପଟ ସେପଟ ହେଉଥିବାର ଦେଖି ଲୋକେମାନେ ସାହାଯ୍ୟ କରିବାକୁ ଧାଇଁ ଆସିଥିଲେ। ହେଲେ ଗୋଧି କାମୁଡ଼ି ଦେବାର ଡରରେ ସମସ୍ତେ ବାଡ଼ିରେ ତାକୁ ଟିଣ ବାହାର କରିବାକୁ ଚେଷ୍ଟା କରିଥିଲେ। ହେଲେ ଗୋଧି ମୁଣ୍ଡରେ ଏମିତି ମିଲ୍କ ମେଡ୍ର ଟିଣଟି ଫସିକି ରହିଥିଲା ଯେ କେହି ଲୋକ ବି ତାକୁ ବାହାର କରିପାରିନଥିଲେ। ଫଳରେ ବିକଳ ହୋଇ ଗୋଧି ଛୁଆଟି ପାଖରେ ଥିବା ଏକ ହ୍ରଦ ଭିତରକୁ ଫସି ଯାଇଥିଲା। ଆଉ ଦେଖନ୍ତୁ, ହ୍ରଦ ଭିତରେ କେମିତି ଗୋଧି ଛୁଆଟି ସେ ମିଲ୍କ ମେଡ୍ର ଟିଣକୁ ଉପରକୁ କରିକି ଛଟପଟ ହେଉଛି। ଗୋଧି ଛୁଆଟିକୁ ଏମିତି ଛଟପଟ ହେଉଥିବାର ଦେଖି ପାଖରେ ଥିବା ଜଣେ ଯୁବତୀ ଦୁର୍ଗେଶ୍ୱରୀ ନାୟକ ସାଙ୍ଗେ ସାଙ୍ଗେ ସ୍ନେକ୍ ହେଲ୍ପଲାଇନକୁ ଫୋନ୍ କରିଥିଲେ। ଆଉ ଗୋଧି ଛୁଆଟିର ମୁଣ୍ଡରେ ଏମିତି ମିଲ୍କ ମେଡ୍ର ଟିଣ ଡବା ଫସି ଯାଇଥିବା ଶୁଣି ସାଙ୍ଗେ ସାଙ୍ଗେ ସ୍ନେକ୍ ହେଲ୍ପଲାଇନର ସାଧାରଣ ସମ୍ପାଦକ ଶୁଭେନ୍ଦୁ ମଲ୍ଲିକ ତାଙ୍କର ନିଜର ଟିମ୍ ଧରି ଘଟଣାସ୍ଥଳରେ ପହଞ୍ଚି ଯାଇଥିଲେ। ଆଉ ତାପରେ ଆରମ୍ଭ ହୋଇଥିଲା ଅପରେସନ ଗୋଧି ବଞ୍ଚାଅ। ଏମିତି ଅନେକ ସମୟ ଅପରେସନ ଚାଲିବା ପରେ ଗୋଧି ଛୁଆଟିକୁ ହ୍ରଦ ଭିତରୁ ବାହାର କରିବାରେ ସଫଳ ହୋଇଥିଲେ ଶୁଭେନ୍ଦୁ। ଆଉ ଗୋଧି ଛୁଆଟିକୁ ଧରି ଗୋଧି ଛୁଆ ଦେହରେ ଲାଗିଥିବା ଦଳ ଓ କାଦୁଅକୁ ସବୁ ସଫା କରି ତାପରେ ଗୋଧି ଛୁଆ ମୁଣ୍ଡରୁ ସେଇ ମିଲ୍କ ମେଡ୍ ଟିଣ ଡବାଟିକୁ ବାହାର କରିଥିଲେ। କାଳେ ଏଇଭଳି ଆଉ କୌଣସି ଗୋଧି ଏହି କ୍ୟାନ୍ ଭିତରେ ମୁଣ୍ଡ ନ ପୁରାନ୍ତୁ, ସେଥିପାଇଁ ସେ କ୍ୟାନ୍ଟିକୁ ମଧ୍ୟ ଶୁଭେନ୍ଦୁ ପୁରା ଚାପିକି ଦଳି ଚକଟି ତାକୁ ଚେପା କରିଦେଇଥିଲେ। ଆଉ ଗୋଧିଟିର ମୁଣ୍ଡରେ ବା ବେକରେ କୌଣସି କ୍ଷତ ହୋଇଛି ନା ନାହିଁ, ତାକୁ ମଧ୍ୟ ଯାଞ୍ଚ କରିଥିଲେ। ତେବେ ଗୋଧିଟିର କୌଣସି ଏଭଳି କ୍ଷତ ନ ଦେଖିବା ପରେ ତାକୁ ପ୍ରାକୃତିକ ଆବାସିକ ସ୍ଥଳରେ ଛାଡ଼ି ଦେଇଥିଲେ।
ଯେ ଆମର ଯେଉଁ ୱେଷ୍ଟ ଡିସ୍ପୋଜାଲ୍ ମ୍ୟାନେଜମେଣ୍ଟର ଭୁଲରୁ ଏମିତି ସବୁ ଅସୁବିଧା ହୁଏ। ତ ଏଥିରେ ଗୋଟେ ଛୋଟିଆ କଣା ଥିବ, ତା ଦେହରେ ଗୋଧିଟି ମୁଣ୍ଡ ପୂରେଇ ଦେଇଛି ଏବଂ ଗୋଧିର ବଳ ଏବଂ ଏଇଟା ତାର ଚମଡ଼ାଟା ଟିକେ ମୋଟା, ସାପ ଅପେକ୍ଷା ଗୋଧିର ସ୍କିନ୍ଟା ଟିକେ ମାନେ ଅଧିକା ମୋଟା ଥାଏ। ତେଣୁକରି ସେ ଯେଉଁ ପତଳା ଇଏଟାକୁ ସେ ପୁରା ଭିତରକୁ ଭର୍ତ୍ତି କରି ମୁଣ୍ଡରେ ଏମିତି ପୁରା ପଶିଯାଇଥିଲା। ଏବଂ ତାପରେ ସେ ସ୍ଥାନୀୟ ଯିଏ ଜଣେ ଫୋନ୍ କରିବାରୁ ଆମେ ପହଞ୍ଚିଲୁ। ସେ ଆଉ କାଟିବା ଦରକାର ପଡ଼ିଲାନି, ସେ ଆଗକୁ ଆଗକୁ ଯାଉଥିଲା, ତେଣୁକରି ସେ ଏଇଟା ତା ସାଙ୍ଗରେ ଲାଗି ଲାଗି ଯାଉଥିଲା। ତେଣୁ ତାର କୌଣସି କିଛି ଖଣ୍ଡିଆ ମଣ୍ଡିଆ ହେଇନାହିଁ। ତେଣୁ ଆମେ ତାକୁ ଆରାମସେ ଛାଡ଼ି ଦେଇପାରିବା। ତ ସେମାନେ ଅନୁରୋଧ କରିଛନ୍ତି ଏ ଜାଗାରେ ନ ଛାଡ଼ିବା ପାଇଁ। ତେଣୁ ଆମେ ଟିକେ ବାହାରକୁ ଯାଇକି ଏଇଭଳିଆ ଜାଗାରେ ଏମିତି ପାଣି ଥିବ, ଜଳ ଥିବ, କାରଣ ଏ ଜାଗାରେ ଗୋଧିମାନେ ରୁହନ୍ତି। ଏଇଟା ଗୋଟେ ପ୍ରାପ୍ତବୟସ୍କ ଗୋଧି ଗୋଟେ। ଯଦିଓ ଆଗରୁ ତା ଲାଙ୍ଗୁଡ଼ କେମିତି ଆଗରୁ ଖଣ୍ଡିଆ ହେଇଯାଇଛି କୌଣସି କାରଣବଶତଃ, କିନ୍ତୁ ନହେଲେ ସେ ଗୋଧିଟି ସମ୍ପୂର୍ଣ୍ଣ ସୁସ୍ଥ ଅଛି। ଆମେ ତାକୁ ଯେତେ ଶୀଘ୍ର ସମ୍ଭବ ଛାଡ଼ି ଦେଇପାରିବା। କିନ୍ତୁ ଯେତେବେଳେ ଲୋକମାନେ ଏଇଭଳିଆ ଡବା ଫୋପାଡ଼ୁଛନ୍ତି କେଉଁଠି ବି, ତାକୁ କ'ଣ କରିବେ ନା, ତାକୁ ଚେପା କରିଦେବେ। କ'ଣ କରିବେ? ଏମିତି ଗୋଡ଼ରେ ଚେପା କରିଦେବେ। ଚେପା କରିଦେଲେ କ'ଣ ହେବ? ଏମିତି ଚେପା କରିଦେଲେ କ'ଣ ହେବ ନା, ଆଉ କୌଣସି ସାପ ନା ଗୋଧି ଏମିତିଆ କେହି କିଛି ଆଉ କେବେ ବି ନଷ୍ଟ ତାଙ୍କର କେହି ବିପଦ କେହି ପଡ଼ିବେ ନାହିଁ।
ତେବେ ଗୋଧି ଛୁଆର ଏମିତି ମିଲ୍କ ମେଡ୍ can ଭିତରେ ମୁଣ୍ଡ ଫସିବାରୁ ଏତିକି ତ ଅନୁମାନ କରି ହେଉଛି କି ଗୋଧିକୁ ମିଲ୍କ ମେଡ୍ ଭାରି ପସନ୍ଦ। କିନ୍ତୁ ଜନସାଧାରଣଙ୍କୁ ଗୋଟିଏ ଅନୁରୋଧ ରହିବ, ଯଦି ଘରକୁ କୌଣସି ମିଲ୍କ ମେଡ୍ ଡବା ଆଣୁଛନ୍ତି, ତେବେ ମିଲ୍କ ମେଡ୍ ଶେଷ ହେଲା ପରେ ଏମିତି ଖାଲି ଡବାକୁ ଫୋପାଡ଼ି ଦିଅନ୍ତୁନି, ବରଂ ତାକୁ ଏମିତି ଚାପିକି ପୁଣି ବାହାରକୁ ଅଦରକାରୀ ଭାବେ ଫୋପାଡ଼ନ୍ତୁ। ନଚେତ୍ ଆଉ କୌଣସି ଗୋଧି ଛୁଆ ମିଲ୍କ ମେଡ୍ ପ୍ରେମରେ ଡବାରେ ଫସି ଯାଇପାରେ। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।